ଏବେ ଆଣି ମାଛ ଦେଇଛନ୍ତି, ମାଛ ତରକାରୀ ବନେଇବି। ଓ ମାଇ ଗଡ୍, ଉପରକୁ ଅନେଇକି ଚାଲିଲେ ଏଇଆ ହିଁ ହୁଏ। ଆଉ ଗୋଡ଼ଟା ଆମର ଛେଚରା ହେଇଗଲା। ଆଉ ଯାହା ବି ହଉ, ମାଛ ତରକାରୀ ବନେଇବା ପାଇଁ ଆଳୁ ତ ଫାଷ୍ଟ ଭାଜି ନେବା। ମୁଁ କ'ଣ ରେସିପି ବତାଉଛି ଆପଣମାନଙ୍କୁ। ଯାହା ବି ହଉ, ଆଳୁ ଭାଜି ନେବି, ନେଇଛି ନଉଛି, ଯାହା ବି ଆପଣମାନେ କହିବେ। ମାଛ ଏପର୍ଯ୍ୟନ୍ତ ଭଜା ହେଇନି। ଗାଧେଇ ଠାକୁର ଘରୁ ପୂଜା କରିକି ଏବେ ଆଇଲି। ହେଲା, ଏଇ ଯୋଉ ଦେଖ, ଏତିକି ସିନ୍ଦୁର ମୁଁ ଠାକୁର ପୂଜା କଲାବେଳେ ଲଗାଏ। ତା ମାନେ ନୁହେଁ ମୁଁ ବିଲକୁଲ ଲଗାଏନି। ଠାକୁର ପୂଜା କଲାବେଳେ ସିନ୍ଦୁର ଲଗାଏ, ତାପରେ ସେ ମୁହଁରେ ହାତ ବାଜି, ମୋ ହାତ ହଲା ଗୁଣ ଯୋଗୁ ହାତ ଫାତ ବାଜି କୁଆଡ଼େ ପଳାଏ ମୁଁ ବି ଜାଣିପାରେନି, କିନ୍ତୁ ଏଇଠି ରୁହେ। ତଥାପି ଏଗୁଡ଼ା ନେସି ନାସି ହେଇଯାଏ। ଯାହା ବି ହଉ, ଚାଲ ମାଛ ଏବେ ବନେଇବା। କରିଦେଇଛି ଓଦା ଶୁଖିଲା ଜରି ଅଲଗା। କଞ୍ଚା କୁଆଡ଼େ ଗଲା? ଏସବୁ ଅଟା ରୁଟି ବନେଇଥିଲି ନା, ଅଟା ଲାଗିଥିଲି, କହିବୁନି ଦିଦି କ'ଣ ହେଇଛି ଅସନା ମସନା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗତୁରା ଦେଖେଇଦେଲି। ଆଉ ନାହିଁ, ଚାଲ। ଆରେ ଭାଇ ଆଜି ନେଇଛନ୍ତି ମାଛକୁ ବଡ଼ ବଡ଼ ଗାଦେଟା ଗାଦେଟା ପିସ୍ କରିକି। ଇଏ ସିଝିବ ନା ଆଜି ମାଛ ମୋ ଦ୍ୱାରା ଭଜା ହବ ନା? ଯାହା ହଉ, ଦେଖିବା ଚାଲ। ନା ଆଉ ଗୋଟେ ଗୋଟେ ବଡ଼ ବଡ଼ ପିସ୍ କରିଦିଏ, ମୁଁ ଜାଣିପାରୁନି। ପୁରା ବହୁତ ମୋଟା ମୋଟା ପିସ୍ ଅଛି। ପିସ୍ କଥାରୁ କିଛି ନାହିଁ, ଆମେ ଘର ଲୋକ ଖାଇବା, କିନ୍ତୁ ଏତେ ଏତେ ବଡ଼ ପିସ୍ ହେଲେ କ୍ରିସ୍ପି ହିଁ ହବନି। ଯୋଉ ଯୋଉ ମାଛ ଗୁଡ଼ା ସବୁ ବଡ଼ ଅଛି, ସେଇ ସେଇ ମାଛ ଗୁଡ଼ା ଟିକେ କାଟିଦିଅ। ମୁଁ କାଟି ପାରିବି କି ନାହିଁ ସୁଦ୍ଧା ମୁଁ ଜାଣିନି, ତଥାପି ଟ୍ରାଏ। ଏ ଭଗବାନ, ଏ ମାଛକୁ ଆଜି ମୁଁ କେତେଟା କରି ପକେଇବି ଆଉ ଗଲା। ଏ ଯୋଉ ଦର ମା ଲୋ, ଏ ମାଛରୁ କଣ୍ଟା ବାହାରିକି ସୁଦ୍ଧା ପଳେଇଲା। ଦେଖ କେତେଟା କରି ପକେଇନି ଏକାଥରେ। ଇଏ ମୋ ଦ୍ୱାରା ହଉନି। ହେ ଭଗବାନ, ମାଛ ବଟା ହେଇଗଲା ଏକାଥରେ। ଇଏ କଣ କରିବାକୁ ପୁଣି? କଣ୍ଟାର ମାଛ ଅଲଗା। କାହିଁକି ସତ୍ୟାନାଶୀ ବୁଦ୍ଧି କରୁଥିଲୁ ମୁଁ ବି ଜାଣିପାରୁନି। ଇଏ ଥାଉ, ସେ ତାଙ୍କ କଣ୍ଟା ଫଣ୍ଟା ସବୁ ଅଲଗା ବୋଧେ। ନା ଏଇପଟରୁ କଟା ହବ। ଆଉ ଗୋଟେ କାଟିବି ନା, ମତେ ଡର ମାଇଲାଣି, ଯଦି ଇଏ ବି ସେଇଆ ହେଇଗଲା। ହସ୍ତରିକା ମଣିଷ ଭଲ ହଇରାଣ ହେଲା ଏଇଖୁଣି। ଛାଡ଼, ଚାଲ ଦେଖିବା କଣ ହଉଛି। ଏହାକୁ ଧୋଇକି ଏହାକୁ ଭାଜିଦେବି। କ୍ରିସ୍ପି ନ ହଉ, ଗୋଟେ ଦିନ ଚଳେଇଦେବା। ଆଉ ଭାଇ ଯାଇଥିଲେ କହିକି ଆଣିଥାନ୍ତେ, ମୁଁ ସବୁବେଳେ ମାଛ ପାଇଁ ଯାଏ। ମାଛକୁ ଏବେ ଟିକେ ଧୋଇ ନିଏ। ସେ ଯାହା ଯେମିତି ଅଛି ସେ ସେମିତି ଥାଉ, ଏଥିରେ କିଛି କରି ହିଁ ହବନି। ଏଥିରେ ଲୁଣ ହଳଦୀ ଗୋଳେଇ ଭାଜିଆ। ଚାଲ ଚାଲ, ଏଖୁଣି ଏଥିରେ ଲୁଣ ହବ ନା ଏତିକି, ଆଉ ଟିକେ ପକେଇଦିଏ। ଏଇ ଲୁଣ ଆଉ ଚିନି ପ୍ରୋବ୍ଲେମଟା ମୋର ବହୁତ, ମାନେ ପଡ଼ିନଥିବ ହଉନଥିବ ହଳଦୀ। ଏପଟେ କଡ଼େଇରେ ତେଲ ଗରମ ହେଇକି ଗଲାଣି। ଯିବୁ? ଏହେ, ଟିକେ ରହ, ମୁଁ ଆଇଁଷ ହାତ ହେଇଗଲି ବା। ସେ ଆସିଲାଣି, ୱାଚ୍ ପିନ୍ଧିକି ଖେଳିବାକୁ ଯିବ। ବିସ୍କିଟ୍ ଆଉ ଗୋଟେ ବାବା ଖାଇଦେଲୁନି?
ଖାଇଛି, ହଁ, ଭୋକ ଲାଗିବ।
ଭୋକ ଲାଗିବ?
ଖେଳିବି ନା।
ଆଚ୍ଛା, ଖେଳିବି ନା। ଗେହ୍ଲାରେ କି ଛୁନା କଥାଟେ ଲୋ। ଉଫ୍, ଏ ମାଛ ଗୋଳେଇଲେ ଯେତେ କଣ୍ଟା ସବ ପଶିବ ଭିତରେ, ହାତ ଭିତରେ, ହାତ। ହଉ ଚାଲ।
ମତେ ଲାଗିଲା ଆଖି ଭିତରେ।
ଆଖି ଭିତରେ ମାଛ ଆଖିଟା କିଏ ଖାଇବ ତାହେଲେ?
ମୁଁ ଖାଇବି।
କାହିଁକି? ଆଜି ସାଙ୍ଗମାନେ ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି ମୋତେ ଟିକେ ଜଣେଇବେ। ମୋତେ କେହି କହୁନାହାନ୍ତି ଆଉ କିଏ କ'ଣ ଖାଉଛ କ'ଣ କରୁଛ, ମୁଁ କିଛି ଜାଣିପାରୁନି। ଚାଲ, ଏତିକି ମାଛ ଥାଉ, ମୁଁ ହାତ ଧୋଇକି ଆସେ। ଆପଣମାନେ ସମସ୍ତେ ସାଙ୍ଗମାନେ କହୁଛନ୍ତି ମୋ କିଚେନଟା ଭାରି ଅସନା ହେଇଛି, କିନ୍ତୁ ମୁଁ କ'ଣ କରିବି? ଆପଣମାନେ ନିଜେ ଦେଖନ୍ତୁ, କିଚେନ୍ ବାହାରେ ଡୋର୍ ରହିଛି ହେଲା, ଏଇ ସାଇଡ଼୍ ଗୁଡ଼ା ଛିଟା ପଡ଼ୁଛି ହିଁ ପଡ଼ୁଛି, ପେନ୍ ତ କାମ ହିଁ କରୁନି। ମାନେ ମୁଁ ଜାଣିପାରୁନି ଏ ଘରେ ମୁଁ କ'ଣ କରିବି ଆଉ। ଏଇଠି ଯାହା ଲଗେଇଲା ବେଳକୁ ସେ ଏଇ ଯେଉଁ ଛିଟା ସବୁ ପଡ଼ୁଛି ହେଲା। ମୁଁ ପୋଛୁଛି, ମୁଁ ମାନେ ପୋଛେନି ବୋଲି ଆପଣମାନେ ଭାବିବେନି, ମୁଁ ପୋଛୁଛି ଆପଣମାନେ, ମୁଁ ଭିଡ଼ିଓରେ ଦେଖାଏନି ହେଲା। ସଫା ସଫି ସବୁ କରୁଛି, କିନ୍ତୁ ତାପରେ ବି ସେ ହେଇଯାଉଛି। ହେଲେ ଆଉ ସେଥିରେ ମୁଁ କ'ଣ କରିପାରିବି ତା କିଛି ଜାଣିପାରୁନି। ଏଇଗୁଡ଼ା ଏଇ ଯେତିକି ଏଇଗୁଡ଼ା ଇଏ ସବୁ ହେଇଯିବ ହେଲା। ମାସରେ ଥରେ ଲେଖା ମୁଁ ୟାକୁ ସଫା କରେ। ଇଏ ଯାଇ ଅଳ୍ପ ହେଉଛି, କିନ୍ତୁ ଏଇ କଣଟା ମୁଁ ଦେଖାଉଛି ଆପଣମାନେ, ଏ ଦେଖ, କେମିତି ସବୁ ଅଳିଆ ହେଇଛି ନା, ମୁଁ ଏଥିରେ କିଛି କରିପାରୁନି। ଟାଇଲ୍ ଲାଗିଥିଲେ କିଛି ନାହିଁ, ଟାଇଲ୍ ଲାଗିଲେ ଟାଇଲ୍ ହେଉଛି ପୋଛି ହେଇଯିବ, କିନ୍ତୁ ଏଥିରେ ହଉନି, ଇଏ ଛାଡ଼ୁ ହିଁ ନାହିଁ। ଏ ମାଛ ଭଜା ତ ଆମର ଏମିତି ଚାଲିବ। ମାଛ ଭଜା ହେଲା ଭିତରେ ମୁଁ ତା ପାଇଁ ବାଟଣା ବନେଇ ନେବି। ପୁଣି ଅଦା, ରସୁଣ, ଲଙ୍କା ନର୍ମାଲ ବାଟଣା, ଆପଣମାନେ ଯେମିତି ଖାଆନ୍ତି ଆମେ ବି ଠିକ୍ ସେମିତି ହିଁ ଖାଉଛୁ। ଅଦା, ରସୁଣ, ଲଙ୍କା, ପିଆଜ ଦେଇକି ବାଟଣା ପକେଇ ଗୋଟେ ଚିକେନ୍ ଭଳିଆ ରାନ୍ଧିଦେବା, ଆଉ କ'ଣ। ମାଲୋ, ଇଏ ତ ରୋହି ମାଛ, କିନ୍ତୁ ଫୁଟୁଛି କାହିଁକି? ଇଏ ହେଲା ବେଳକୁ ମୋ ମୁହଁରେ ଦୁଇ ତିନିଟା ଫୁଟୁକା ବାହାର କରିଦେଇଥିବ ମୋତେ ଲାଗିଲାଣି। ତା ସହିତ ସିମ, କୋବି ଏସବୁ ଭଜା ବି କରିଦେବି। ଟମାଟୋ ପକେଇ ମାଛରେ, କିନ୍ତୁ ସିମ, କୋବି ସବୁ ଭଜା। ଶୁଣୁ ଶୁଣୁ, କେମିତି ଲାଗୁଛି? ର ର ର, ଟିକେ ଖାଇଦେଇକି ଯା ବାବା। କେମିତି ଲାଗୁ ମାନେ ଆପଣମାନେ ଥରେ ଟ୍ରାଏ କରିବେ, ଯେଉଁ ମାଛ ତେଣିକି ହଉ। ଟିକେ ଧନିଆ ପତ୍ର ଚଟୁଣି, ତା ସାଙ୍ଗରେ ଟିକେ ପିଆଜ। ମାଛ ଭଜା ଟିକେ କ୍ରିସ୍ପି କରିଥିବେ।
ଦେ।
କେମିତି ଲାଗୁଛି? ୱାହ! ଦଉଛି ଦଉଛି ବାବା, କଣ୍ଟା ବାଛିକି। କୁହ, କେମିତି ଲାଗୁଛି ଏବେ କୁହ।
କଣ କଣ?
କେମିତି ଲାଗୁଛି ଖାଇବା?
କଣ କେମିତି ଲାଗୁଛି?
ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ନନା, ତମେ ଟିକେ ଖାଅ।
ମୁଁ ଖାଇଛି, ମୁଁ ଖାଇଛି, ମୋ ପୁଅ ଦି ଜଣ ଆମେ ଖାଇସାରିଲୁଣି। ତମକୁ ହେତେବେଳେ ଡାକିଲି, ତମେ ଆଇଲନି।
ମୁଁ ବି।
ଭଲ ଲାଗୁଛି ନା?
ଗରମ।
ଗରମ ଖାଦ୍ୟ, ଗରମକୁ ସାଇଡ୍ କର।
ଦେଖ, ଗୋଟେ କଥା କହିବି, ଆଇଁଷ ଜିନିଷ କୋଉଟା ମତେ ଭଲ ନ ଲାଗେ, ତାମାନେ କଞ୍ଚା ମଞ୍ଚା କରିକି ଦେନେ ହଁ ଭଲ ଲାଗେ।
ଦେଖିଲା, ଆଜି ଅସଲ ଚେହେରା ନିଜେ ନିଜେ କହିଲେ ଯେ ହଁ, ମତେ କଞ୍ଚା ମଞ୍ଚା ଦେଲେ ମୁଁ ଖାଇଦେବି। ଏ ତ
ସାଧା ଜିନିଷ ନୁହେଁ।
ନା, ସାଧା ନୁହେଁ, ସେ ଆଇଁଷ। କଞ୍ଚା ମଞ୍ଚା ଦେଲେ ବି ତମେ ଖାଇଦେବ। ହାଉ ହାଉ ହାଉ।
ସେଦିନ ପୋଡ଼ା ଦେଲ।
ହଁ।
ମୋର ଗୋଟେ ସ୍ପେସିମେନ୍ ସିଗ୍ନେଚର ଗୋଟେ ଅଛି।
ହଉ, ଏଇଠି ଟିକେ ଅନଉନି। ଏ କ'ଣ ହଇ?
ହଁ, ଗୋଟେ ଷ୍ଟାଇଲ।
ଏ କ'ଣ? କୋଉ ଷ୍ଟାଇଲ ଏଇଟା? ଏଇ ଷ୍ଟାଇଲଟା ସାଙ୍ଗମାନେ ସମସ୍ତେ ଫଲୋ କରିବେ, ହେଲା।
ନିଅ ନିଅ, ମୋ ପେନ୍ ନିଅ। ମୋ ପେନ୍ ଆୟତ୍ତ କରି ରଖିବ।
ହଉ ତମ ଆଜ୍ଞା।
କୋଟିଏ ଟଙ୍କାର ପେନ୍।
ଆଚ୍ଛା, ତମର ଏଇଟା କୋଉ ଷ୍ଟାଇଲ କୁହନି? ଏ ପେଣ୍ଟଟା ବୋଧେ ଯେତେବେଳେ ଗାଡ଼ି କିଣା ହେଇଥିଲା ସେତିକିବେଳେ ଆସିଥିଲା। ହ୍ୟାଲୋ।
ହଉ, ଛାଡ଼ ଏବେ, ନେ ତୁ ନେ, ତୁ ନେ। ଯା ପଛକୁ ଯା।
ହଉଚା।
ହଗୁରା।
ହଉ କୁହ। ଏ ବାପୁ ଛୁଆ ସତରେ।
ହଉ।
ପାଠ ପପି।
ପାଠ ପଢିବି।
କଣ ଏ ଟିଭି ଶୋରୁ ଦେଖିଦେଇଛନ୍ତି, ଦେଖିଦେଇ ୟା ମୁଣ୍ଡରେ ଭୂତ ପଇଛି। ମତେ ଏଇଟା କର, ମୁଁ ଏଇଟା ଖେଳିବି। ଏଇଟା ଗୋଟେ ନୂଆ ଖେଳ ୟାର।
ହେଁ, ମୁକତ।
ମୁଁ ଗଧ।
କିଛି କହିପାରୁନୁ, କିଛି କହିପାରୁନୁ।
ଖରାପ ୱାର୍ଡ ନା, ସେଥିପାଇଁ।
ହଁ।
ହଁ, ମୁଁ କହୁଛି, ମତେ କହନି, ଏଇ କହନି।
ଇମିଡାସ।
EVS ଇ ଇ ଇ। ଚାଲ, ଖେଳୁଥାଉ ଖେଳୁଥାଉ, ମୁଁ ଆସେ କାମ ସାରିକି।